ଆଜି କଟକର ଯୋଉ ସୁନ୍ଦର ଭାବ, କଟକର ଯୋଉ ଆସିଲେଣି ପାର୍ବଣର ମାହୋଲ, କଟକରେ ମହାନଦୀ କୂଳରେ ଉଠିଲାଣି କାଶତଣ୍ଡି, ଶୁଭ୍ର ଗାଲିଚାରେ ମାଙ୍କ ଆବାହନ ପାଇଁ କଟକ ପୁରପଲ୍ଲୀ ସବୁ ଉତ୍ସବ ମୁଖର।
ମାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏବେ ଉତ୍ସବ ମୁଖର।
ତେବେ ସେହି ଇଏରେ ଆମେ ଆଜି ଆସି ପହଞ୍ଚିଛୁ ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପ ତଥା ଦୁର୍ଗା ମା ଜୟ ଦୁର୍ଗାଙ୍କ ମନ୍ଦିରରେ। ଆଉ ଦେଖିପାରୁଥିବେ ମୋ ପଛପଟେ ମା ଦୁର୍ଗାଙ୍କ ସୁନ୍ଦର ବିଗ୍ରହ, ସୁନ୍ଦର ମୂର୍ତ୍ତି। ଆଉ କଣ କେମିତି ଦେଖୁଛନ୍ତି, କଣ ଲାଗୁଛି?
ନାଇଁ, ମୁଁ ଦେଖିବି କଣ, ମାଙ୍କର ବର୍ତ୍ତମାନ ଷୋଡ଼ଶୋପଚାର ଚାଲିଛି। ତେବେ ଆପଣ ସମସ୍ତେ କଟକର ବିଭିନ୍ନ ପୀଠକୁ ଆସନ୍ତୁ, ଚାଉଳିଆଗଞ୍ଜ ପୀଠକୁ ଆସନ୍ତୁ। ଆଉ ଚାଉଳିଆଗଞ୍ଜ ପୀଠର, ଚାଉଳିଆଗଞ୍ଜ ମେଢ଼ର ସ୍ୱତନ୍ତ୍ରତା ଆପଣ ଜାଣିଛନ୍ତି। ଦଶହରା ସମୟରେ ଚାଉଳିଆଗଞ୍ଜ ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ। ଆଉ ମା ହେଉଛନ୍ତି ପରମ ବୈଷ୍ଣବୀ, ଯାହା ଆମେ
ମା ଜୟଦୁର୍ଗା ଯେତେବେଳେ 1991 ମସିହାରେ ସ୍ଥାପିତ ହୋଇଥିଲେ, ସେତେବେଳେ ସ୍ୱୟଂ ଗଜପତି ମହାରାଜ ଆସିଥିଲେ ଆଉ ଯଜ୍ଞ ପୂର୍ଣ୍ଣ ଦେଇଥିଲେ। ଆଉ ମାନେ ଆଶ୍ଚର୍ଯ୍ୟର କଥା, ମାଙ୍କର ବେକରୁ ବା ଗଳାରୁ ଆଜ୍ଞାମାଳ ସ୍ୱରୂପ ଗଜପତିଙ୍କ ପାଖରେ ମା ଦେଇଥିଲେ। ଆଉ ଏଇ ଯୋଉ ଭାବାବେଗରେ ସମଗ୍ର ପରିବେଶ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ବୋଲି ଯାହା ପୂଜକ କହୁଥିଲେ। ଆଉ ରହିଲା କଣ, ମାଙ୍କ ସୁନ୍ଦର ବେଶ, ବିଗ୍ରହ, ସବୁ ବେଶ, ଷୋଡ଼ଶ ଉପଚାର ସବୁ ବେଶ ବହୁତ ସୁନ୍ଦର। ଆପଣ ଚାଉଳିଆ ଦୁର୍ଗା ମାଙ୍କର ବି ମୁହଁ ବହୁତ ସୁନ୍ଦର।
ଆଉ ଗୋଟେ ଖୁସିର କଥା, ଚଳିତ ବର୍ଷ ମାଙ୍କର ବେଶ ନିମନ୍ତେ ଆମର ସାନ ଭାଇ ସୁବ୍ରଜିତ ପଣ୍ଡାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆମ ପାଇଁ ନିହାତି ବହୁତ ସୁନ୍ଦର କଥା। ଆଉ ସାନ ଭାଇ ଉପରେ ମାଙ୍କର ଆଶୀର୍ବାଦ ଅଛି। ତେବେ ମାଙ୍କର ରୀତିନୀତି କଣ ରହିଛି ପୂଜାର ସବୁ ଏଇ ଷୋଡ଼ଶୋପଚାର ସମୟରେ, ଆସନ୍ତୁ ଜାଣିବା।
ଶ୍ରୀ ଶ୍ରୀ ବିଷ୍ଣୁଚରଣ ଦାସ, ଚାଉଳିଆଗଞ୍ଜ ଦୁର୍ଗା ମନ୍ଦିର ପୂଜକ। ଆଜି ଚାଉଳିଆଗଞ୍ଜରେ ମା ଜୟଦୁର୍ଗା ବିଜେ କରିଛନ୍ତି। ମା ଜୟଦୁର୍ଗାଙ୍କର ବର୍ତ୍ତମାନ ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଯାଇଛି ଏବଂ ଷୋଡ଼ଶୋପଚାର ପୂଜାରେ ମାଆଙ୍କର ପ୍ରଥମ ଦିନରେ ମହାସ୍ନାନ କରାଯାଇ ମାଆଙ୍କୁ ଉତ୍ଥାପନ କରାଯାଇ ଆମର ଷୋଡ଼ଶ ପୂଜା 16 ଦିନ କାଳ ମାଆଙ୍କର ବେଶକୁ ପ୍ରତିଦିନ ଗୋଟେ ଗୋଟେ ପ୍ରକାର ନୂଆ ବେଶ କରାଯାଉଛି ଏବଂ ଦୈନନ୍ଦିନ ନୀତିକାନ୍ତି ଚାଲିଛି ମାଆଙ୍କର। ପ୍ରଥମ ଦିନ ମାଆଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ସାରିଲା ପରେ ମାଆଙ୍କର ବେଶ କାର୍ଯ୍ୟ ଆରମ୍ଭ କରାଯାଏ। ତାପରେ ବାଲ୍ୟଭୋଗ ଧୂପ, ବାଲ୍ୟଭୋଗ ଧୂପ ସରେ ମାଆଙ୍କର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ସରିଲା ପରେ ମାଆଙ୍କର ଚଣ୍ଡୀପାଠ, ଚଣ୍ଡୀପାଠ ପରେ ଷୋଡ଼ଶ ଉପଚାର ପୂଜା ହୁଏ। ଷୋଡ଼ଶ ମାଆଙ୍କର ଅନ୍ନ ଧୂପ ନୀତି ହୋଇ ପହଡ଼ ପଡ଼େ। ପୁଣି ପୁନର୍ବାର 5ଟା ବଜେ ପହଡ଼ ଖୋଲିବ। ପହଡ଼ ଖୋଲିଲା ପରେ ତାଙ୍କର ଭଜନ କୀର୍ତ୍ତନ କରାଯାଏ ଏବଂ ପୁଣି ସନ୍ଧ୍ୟା ଆଳତୀ କରାଯିବ। ତାପରେ ପୁଣି ଚଣ୍ଡୀପାଠ, ଚଣ୍ଡୀପାଠରେ ରାତ୍ର ଆହୁତି କରି ମାଆଙ୍କର ରାତ୍ର ନୀତି ପହଡ଼ ହୋଇ ମାଆଙ୍କୁ ପହଡ଼ କରାଯିବ। ଏ ହେଲା ମାଆଙ୍କର ନୀତିକାନ୍ତି। ପ୍ରଧାନତଃ ମାଆଙ୍କର ବିଶେଷତ୍ୱ ପୂଜା କରାଯାଉଛି, କାରଣ ବର୍ତ୍ତମାନ ଷୋଡ଼ଶ ପୂଜା ଚାଲିଛି। ପ୍ରତ୍ୟେକ ଦୈନିକ ମାଆଙ୍କର ସନ୍ଧ୍ୟା ଟାଇମ୍ରେ, ଆଳତୀ ଟାଇମ୍ରେ ମାଆଙ୍କର ଚୁଡ଼ା ଘସା ଭୋଗ କରାଯାଉଛି, ସମସ୍ତ ଭକ୍ତମାନଙ୍କୁ ବିତରଣ କରାଯାଉଛି ଏବଂ ପ୍ରତିଦିନ ମଙ୍ଗଳବାର ମଧ୍ୟ ପଣା ଭୋଗ କରାଯାଏ ଏବଂ ଗୁରୁବାର ମଧ୍ୟ ମାଆଙ୍କୁ ତବକା ଭୋଗ କରାଯାଏ। ମାଆଙ୍କର ଉତ୍ପତ୍ତି ହେଲା 1991ରେ ମା ପ୍ରତିଷ୍ଠା ହେଇଥିଲେ।
କେମିତି କଣ ମାଙ୍କ ସ୍ୱପ୍ନାଦେଶ ହେଲା ନା ଗ୍ରାମବାସୀ ମାନଙ୍କ ଇଏ?
ନାଇଁ, ମାଆଙ୍କର ସ୍ୱପ୍ନାଦେଶ ହେଇଥିଲା ଅବଶ୍ୟ ଥିଲା, କିନ୍ତୁ ମାଆଙ୍କର ସ୍ଥାପିତ କରାଯାଏ ସବୁ ଗ୍ରାମବାସୀଙ୍କ ଉଦ୍ୟୋଗ ସହଯୋଗରେ ମାଆଙ୍କର ଆସିଥିଲେ, ପ୍ରତିଷ୍ଠା ବେଳକୁ ଆସିଥିଲେ ଆଜ୍ଞା, ପୂର୍ଣ୍ଣା ଦେଇଥିଲେ। ମାଆଙ୍କର ଗୋଟେ ପ୍ରତ୍ୟକ୍ଷ ମାଳ ଅଛି ଗଜପତିଙ୍କ ଉପରେ ପଡ଼ିଥିଲା।
ଯେହେତୁ ସରକାରର ନିୟମ ରହୁଛି ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ପଲିଥିନ୍ ମୁକ୍ତ ପୂଜା, ତେଣୁ ଆମେ ତାକୁ ପାଳନ କରିବାକୁ ପ୍ରତିଶ୍ରୁତିବଦ୍ଧ ହେଇଛୁ। ଆମର ଚାଉଳିଆ ଅଞ୍ଚଳରେ ଆମର ନିଷ୍ପତ୍ତି ନିଆହେଇଛି କେମିତି ଶାନ୍ତି ଶୃଙ୍ଖଳାରେ ମେଢ଼ ଯାଇ ବିସର୍ଜନ କରାଯିବ, ତା ଦାୟିତ୍ୱ ଗୋଟେ 5 ଜଣିଆ କମିଟି କରାଯାଇଛି। 5 ଜଣିଆ କମିଟି କରି ସେମାନେ ଯୁବକମାନଙ୍କୁ ସାଙ୍ଗରେ ନେଇ ଭସାଣି ବିସର୍ଜନ ପାଇଁ ସବୁ ଦାୟିତ୍ୱ ନେଇଛନ୍ତି।
ଚାଉଳିଆଗଞ୍ଜ ପୂଜା କମିଟି ଆଗରୁ କଣ ଦୁର୍ଗାଙ୍କ ପୂଜା ପୂର୍ବରୁ ପ୍ରଚଳିତ ନା ମହାଦେବଙ୍କ ପରେ ଦୁର୍ଗା ହେଇଛି?
1925 ମସିହାରେ ଶିବ ପାର୍ବତୀ ମୂର୍ତ୍ତି ଆମର ପୂଜା ପାଉଥିଲେ, ଗୋଟେ ଚାଳ ଘରେ ପାଉଥିଲେ। 1962 ମସିହାରେ ଗୋଟେ ଛୋଟ ଦୁର୍ଗା ଘର ତିଆରି ହେଇକିନି ଆମର ଦୁର୍ଗା ପୂଜା ଆମର କରାଯାଇଥିଲା। ସେତେବେଳେ ପୂର୍ବାଞ୍ଚଳରେ ଏଇଟା ପ୍ରଥମ ଦୁର୍ଗା ପୂଜା ଏଠି କରାଯାଉଥିଲା ଆମର ପୂର୍ବାଞ୍ଚଳ ଏରିଆରେ। କାଳକ୍ରମେ ଆମର ନୂଆ ଘର ତିଆରି ହେଲା, ପୀଠଦେବୀଙ୍କର ଗୋଟେ ଅଲଗା ଘର କରାଗଲା। 91 ମସିହାରେ ଯେହେତୁ ପୀଠଦେବୀ ସ୍ଥାପନ କରାଗଲା, ତେଣୁ ପୀଠଦେବୀଙ୍କ ପାଇଁ ସ୍ୱତନ୍ତ୍ର ଆସ୍ଥାନ ରଖାଗଲା ଏବଂ ମୃଣ୍ମୟ ମୂର୍ତ୍ତି ପାଇଁ ସ୍ୱତନ୍ତ୍ର ଆସ୍ଥାନ କରାଗଲା।
ତେବେ
କେତେ ସୁନ୍ଦର ମାଙ୍କର ମୁଖା, କେତେ ସୁନ୍ଦର ତାରକସି, ଯୋଉ ପ୍ରପର ତାରକସି କାମ ଯଦି ଆପଣ କହିବେ, କଟକର କିଛିଟା ମେଢରେ ପ୍ରପର ତାରକସି କାମ ଦେଖିବାକୁ ପାଇବେ। ଆଉ ଚାଉଳିଆଗଞ୍ଜରେ ମାନେ ସେଟା ଆହୁରି ଆଉ ସବୁଠୁ ହାଇଟରେ ବହୁତ ବଡ।
ସବୁଠୁ ବଡ ବି।
ତାଙ୍କ ଚାନ୍ଦିର ଆକର୍ଷଣ, ଯେ ଚାନ୍ଦିର ଯୋଉ ମାନେ ଗ୍ଲେଜ, ମାଙ୍କ ମୁହଁକୁ ଯୋଉ ମକୁଟଟା, ଓହୋ, ସେ ଯୋଉ ଏତେ ବଡ ମକୁଟ, ଏତେ ସୁନ୍ଦର ମକୁଟଟା, ମାନେ ଆକ୍ଚୁଆଲି ଦେଖିବେ ଯେତେ ମକୁଟ ଭିତରେ ଯଦି ଚାଉଳିଆଗଞ୍ଜ ମକୁଟର ତାର ମାନେ ଆଉ କିଏ ବିକଳ୍ପ ହିଁ ନାହିଁ, ଏତେ ସୁନ୍ଦର।
ମା ତ ସବୁବେଳେ ସୁନ୍ଦର। କିନ୍ତୁ ସବୁଠୁ ସୁନ୍ଦର ଚାଉଳିଆଗଞ୍ଜ ଦୁର୍ଗା ସବୁଠାରୁ ସ୍ୱତନ୍ତ୍ରତା
ଆଉ ଯେମିତି ଦାଦା କହୁଥିଲେ ତାଙ୍କର ମାଙ୍କର ବିଷୟରେ, କମିଟି ବିଷୟରେ, ଶାନ୍ତି ଶୃଙ୍ଖଳା ସବୁବେଳେ ଗୁରୁତ୍ୱ ଦଉଛନ୍ତି। ଆଉ ଚାଉଳିଆଗଞ୍ଜ ସବୁବେଳେ ଶାନ୍ତି ଶୃଙ୍ଖଳା ପରମ୍ପରାକୁ ଗୁରୁତ୍ୱ ଦିଅନ୍ତି ନା କଣ?
ପୂର୍ବାଞ୍ଚଳରେ ଯଦି କହିବେ, ଗୋଟେ ବହୁତ ବଡ଼ ପଟୁଆରରେ ମାଙ୍କ ଭସାଣି ଦିନ ବଡ଼ ପଟୁଆର, ବଡ଼ ପ୍ରସେସନ ନେଇକି ଯାଆନ୍ତି। ସାଧାରଣତଃ ଆମେ ଛୋଟବେଳୁ ଦେଖୁ, ଆଉ ଛୋଟବେଳୁ ଆମେ କଟକିଆ ହିସାବରେ ତ ଦଶହରା କିଏ କୁଆଡ଼େ ଯାଉ, କିନ୍ତୁ ଚାଉଳିଆଗଞ୍ଜ ନ ବୁଲିଲେ ଆମ ଦଶହରା ଅଧୁରା ରହିଯାଏ।
ମାନେ ଆସନ୍ତୁ, ଦର୍ଶନ କରନ୍ତୁ ମାଙ୍କର ଏଇ ସୁନ୍ଦର ବେଶ, ମକୁଟ, ଏଇ ପରିବେଶ।
ସ୍ପେଶାଲି ଏଇ ଦଶହରା ସମୟରେ ମାଙ୍କର ଯୋଉ ଷୋଡ଼ଶ ଉପଚାର ହଉଛି, ଆଉ ଦଶହରାରେ ମା ଯୋଉଭଳି ଭାବରେ ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି, ସୁନ୍ଦର ମୁଖ, ଆପଣ ନିହାତି ଦର୍ଶନ କରନ୍ତୁ। ଚାଉଳିଆଗଞ୍ଜର ସ୍ୱତନ୍ତ୍ର ସ୍ଥାନ କରିଛି। ଆମେ ଅଧିକ ଅଞ୍ଚଳ ବିଷୟରେ କ'ଣ କହିବୁ, ସାରା ଓଡ଼ିଶା ଜାଣିଛନ୍ତି। ତେବେ ଆମେ ଆସନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପୀଠକୁ ଆମେ ଆସୁଛୁ। କ'ଣ ରହିଛି ଆପଣଙ୍କ ପୀଠର ରୀତିନୀତି, ମାଙ୍କର ସ୍ୱତନ୍ତ୍ରତା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ସ୍ୱରାଜ,
ମୁଁ ଚନ୍ଦ୍ର, ଆସୁଛୁ
ଆପଣଙ୍କ ସହିତ।